ସ୍ୱଚ୍ଛ ସହର ସର୍ବେକ୍ଷଣରେ ପୁଣି ବାଜି ମାରିନେଲା ଇନ୍ଦୋର। ଲଗାତାର 6 ଥର ପାଇଁ ହେଲା ଦେଶର ସବୁଠୁ ସ୍ୱଚ୍ଛ ସହର। ସୁରତ ଦ୍ୱିତୀୟ ଏବଂ ତୃତୀୟରେ ନଭି ମୁମ୍ବାଇ। ସ୍ୱଚ୍ଛ ରାଜ୍ୟ ତାଲିକାର ଶୀର୍ଷରେ ମଧ୍ୟପ୍ରଦେଶ। ଶ୍ରେଷ୍ଠ 10 ସ୍ୱଚ୍ଛ ସହର ତାଲିକାରେ ସ୍ଥାନ ପାଇଲାନି ସ୍ମାର୍ଟ ସିଟି ଭୁବନେଶ୍ୱର। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ। ଭାଇରାଲ ଅଡିଓକୁ ନେଇ ସାମ୍ବାଦିକଙ୍କ ଘରେ ପହଞ୍ଚିଲା ପୋଲିସ। କାଲି ଧଉଳି ଥାନାରେ ହାଜର ହେବାକୁ ନୋଟିସ୍। ସେପଟେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ଡିସିପି ଅଫିସ ଘେରିଲା ବିଜେପି। ସମୀର ଦାସ ରଖିଲେ ଜବାବ। ଶେଷ ହେଲା ଅପେକ୍ଷା, ଦେଶରେ ଆରମ୍ଭ ହେଲା 5G ଯୁଗ। ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ, ଆସିଲା ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଶକ୍ତି, ହେବ ନବ ଭାରତର ନିର୍ମାଣ। ଦିଲ୍ଲୀ, ବାରାଣସୀ ସମେତ 8ଟି ସହରରେ ସେବା। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବାସିନ୍ଦା ଦେଖିଲେ 5G demo. Film ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ନେଇ ବଢୁଛି ରହସ୍ୟ। ଅଭିଯୋଗ ଆଣିଥିବା ଯୁବତୀ ନୀରବ, ଆଗଉ ନାହିଁ ପୋଲିସର ତଦନ୍ତ। ଏପଟେ ଭାଇରାଲ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଫଟୋ। ପ୍ରଶ୍ନ, ସତ ସାମ୍ନାକୁ ଆସିବ ନା ଚପିଯିବ ମାମଲା? ବିନା ଗାନ୍ଧୀରେ କଂଗ୍ରେସକୁ ମିଳିବ ମୁଖିଆ। ନିର୍ବାଚନ ମଇଦାନରେ ଶଶି ଥରୁର ବନାମ ମଲ୍ଲିକାର୍ଜୁନ ଖଡ଼ଗେ। ସଭାପତି ପଦ ପାଇଁ ଦୁହିଁଙ୍କ ମଧ୍ୟରେ ହେବ ଟକ୍କର। ଖଡ଼ଗେଙ୍କ ସପକ୍ଷରେ ଗାନ୍ଧୀ ପରିବାରର ସମର୍ଥନ ଥିବା ଚର୍ଚ୍ଚା। ପରିବର୍ତ୍ତନ ଚାହୁଁଥିଲେ ତାଙ୍କୁ ଭୋଟ ଦେବାକୁ ଅପିଲ କଲେ ଥରୁର। ନଡ୍ଡାଙ୍କ ଗସ୍ତ ପରେ ଆକ୍ଟିଭ ମୋଡ୍ରେ ରାଜ୍ୟ ବିଜେପି। ବିରୋଧୀ ଦଳ ନେତା କହିଲେ, 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା, ହେବନି କୌଣସି ବୁଝାମଣା। ଜବାବ ରଖିଲା ବିଜେଡି। ଶାସକ ଦଳର ମୁଖ୍ୟ ସଚେତକ କହିଲେ, ଓଡ଼ିଶାକୁ କରିବୁ ବିଜେଡିମୟ। ଏବଂ କୋଲକାତାରେ ଜମୁଛି ଦୁର୍ଗାପୂଜା। 2 ବର୍ଷର କଟକଣା ପରେ ଉତ୍ସବ ମୁଖର ହେଲା ସାରା ସହର। ସୁଉଚ୍ଚ ତୋରଣ ସହ ଝଲସୁଛି ପୂଜା ମଣ୍ଡପ। କୋଲକାତାରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର କଭରେଜ।